ଯେ ହଲ୍ର ପୁରା ଖଚାଖଚ ଭର୍ତ୍ତି ହେଇଛନ୍ ଲୋକ ଆସିକିରି। ସମସ୍ତଙ୍କର ମନ ଅଛେ ଖୋର୍ଦ୍ଧା ବଲାଙ୍ଗିର ରେଲୱେ କେନ୍ତା କରି ହଉ। କିନ୍ତୁ ଦୁଃଖର କଥା, ଖୋର୍ଦ୍ଧା ବଲାଙ୍ଗିର ରେଲ ଲାଇନ୍ ଯେନ୍ ଆକାରରେ ଯାଉଛେ, ଆର୍ ବୋଧେ 10 ବର୍ଷ ତକ୍ ନଜର ନେଇ କରି ହେବା ଯେ ଏଇ ଟ୍ରେନ୍ରେ ବସିକିରି ଆମେ ଭୁବନେଶ୍ୱର ତକ୍ ଯାଇପାରମା ବୋଲି। ସେଥିର୍ଲାଗି ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସର ଆବଶ୍ୟକତା ରହିଛେ। ସଭେ ଯଦି ଜୋର ଆକାରରେ ପ୍ରେସର ଦେମା ଇ ତିନିଟା ଜିଲ୍ଲା, ମୁଖ୍ୟତଃ ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧ ଜିଲ୍ଲାକେ, ସରକାରକେ ଚାପଗ୍ରସ୍ତ କରବେ ଆର୍ ନିହାତି ଭାବରେ ହେବା। ମୁଇଁ ଯେତିକି ଜାଣିଛେଁ, କିଛି ତଥ୍ୟ 2-3 ଦିନ ଭିତରେ ବାହାରିଥିଲା, ଦେଖିଥିବେ, ବୌଦ୍ଧ ଦଶପଲ୍ଲା ଭିତରେ ଯେନ୍।
ସାର୍, ଆଜି ଖୋର୍ଦ୍ଧା ବଲାଙ୍ଗିର ରେଲୱେ ଲାଇନ୍ ଲାଗି ଗୋଟେ ଆନ୍ଦୋଳନ ପ୍ରସ୍ତୁତି ବୈଠକ ହେଉଛି, କାଣା କହିବେ?
ପ୍ରକୃତରେ ଭାରତ ସ୍ୱାଧୀନ ପୂର୍ବରୁ ତାର ପରିକଳ୍ପନା କରାଯାଇଥିଲା ଏବଂ 2001 ମସିହାରେ ତାର ଫାଉଣ୍ଡେସନ୍ ଷ୍ଟୋନ୍ ହେଇଥିଲା। ଆଜି ଦୀର୍ଘ ମାନେ 30 ବର୍ଷରୁ ଅଧିକ ଏ ପ୍ରକଳ୍ପ ବିଳମ୍ବ ହେଉଛି। ପଶ୍ଚିମ ଓଡ଼ିଶାରେ କୌଣସି ବି ପ୍ରକଳ୍ପକେ ରାଜ୍ୟ ସରକାର ଜାଣିଶୁଣି ବିଳମ୍ବ କରୁଛନ୍। ତାର ଜମି ଅଧିଗ୍ରହଣ, ଫରେଷ୍ଟ କ୍ଲିୟରେନ୍ସ ଆଜି ପର୍ଯ୍ୟନ୍ତ ଠିକ୍ ସେ ହେଇନାଇଁ ପାରବାର୍। 1844 ଏକର ଜମି, ଜଙ୍ଗଲ ଜମିରୁ ମାତ୍ର 170 ଏକର ଜମି ଜଙ୍ଗଲ ଜମିର କ୍ଲିୟରେନ୍ସ ଆଣିଛନ୍। ତ ଏଥିରେ ପ୍ରକଳ୍ପ ହେବା କେନ୍ତା କରି? ତ ଆମେ ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ, ସାମାଜିକ ସଂଗଠନକୁ ନେଇକରି ଆଗାମୀ ଦିନରେ ଏ ଆନ୍ଦୋଳନକେ ଜୋରଦାର କରାଯିବା। ଆସନ୍ତା 11 ତାରିଖରେ ସାମ୍ବାଦିକ ଭବନରେ ସୋନପୁର ଜିଲ୍ଲା, ତରଭା ଏବଂ ବୌଦ୍ଧର ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଆସିବେ। ସେଦିନ ଆନ୍ଦୋଳନର ରୂପରେଖ ଆମେ ତିଆରି କରିବୁ।
ଆଜି ଖୋର୍ଦ୍ଧା ବଲାଙ୍ଗିର ରେଲୱେ ଲାଇନ୍ ଲାଗି ଗୋଟେ ପ୍ରସ୍ତୁତି ବୈଠକ ହେଉଛି। ଏଇଟା ଗୋଟେ ପ୍ରି ଇଣ୍ଡିପେଣ୍ଡେନ୍ସ ରେଲୱେ ଲାଇନ୍, ବହୁତ ଦିନ ହେଲାନ। କାଣା କହିବେ, କାଣା ମତାମତ ଦେବେ?
ଦେଖୁନ୍, ଆପଣ ନିଜେ ସମସ୍ତେ ଆମେ ଜାଣିଛୁ ଯେ ପ୍ରୋଜେକ୍ଟଟା ବିଫୋର୍ ଇଣ୍ଡିପେଣ୍ଡେନ୍ସ ସର୍ଭେ ହେଇକି ସବସିକ୍ୱେଣ୍ଟଲି ତାକୁ ତାମାନେ କାର୍ଯ୍ୟାନ୍ୱିତ କରବାର୍ ଲାଗି ତାମାନେ ପ୍ରଚେଷ୍ଟା ଦୀର୍ଘ 21 ବର୍ଷ, 22 ବର୍ଷ ହେଇଗଲା, ତଥାପି ତାମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ ନାଇଁ ହେଇପାରିଲା। ଆଜି ବି ସେଥିର ଉପରେ କାମ ଚାଲିଛି, କାମର ପ୍ରୋଗ୍ରେସ୍ ହେଉଛି, ଇ ପ୍ରକାର ତାମାନେ ଆଶ୍ୱାସନା ହିଁ ଦେଖବାର୍ ଲାଗି ମିଳୁଛି। କିନ୍ତୁ କେବେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା, ଏଥିର କୌଣସି ତାରିଖ ନିର୍ଦ୍ଧାରଣ ନାଇଁ ହେଇପାରବାର୍ ବା ଲୋକଙ୍କର ସାମ୍ନାରେ ତାର କିଛି ପ୍ରତିଶ୍ରୁତି ନାହିଁ। ରାଜ୍ୟ ସରକାର 2015ରେ ଚୁକ୍ତି କରିଥିଲେ, 21 ତକ୍ ତାମାନେ ତାର ଅବଧି ଦେଇଥିଲେ। 21 ପୁରିକି 22 ବି ହେଇଗଲା, ତଥାପି ବଲାଙ୍ଗୀର ନୁ ବିଛୁପାଲି ତକ୍ ରେଲ୍ ଗଡ଼ିଲା ସିନା, କିନ୍ତୁ ବିଛୁପାଲିନୁ ଆହୁରି 1 କିଲୋମିଟର ଆଗକୁ ବି ରେଲ୍ ଲାଇନ୍ ନାଇଁ ପଡ଼ିପାରିଲା। ତ ଟୋଟାଲ ପ୍ରୋଜେକ୍ଟର ଉଦ୍ଦେଶ୍ୟ ସରକାରଙ୍କ ସାମ୍ନାରେ ଏଥିରେ କୁହାହେଉଛି ବଜେଟ୍ ଆଲୋକେସନ୍ ସରକାର କରୁଛନ୍, କିନ୍ତୁ ଗ୍ରାଉଣ୍ଡରେ ଦେଖବାର୍ ଲାଗି ମିଳୁଛି ଯେ ସରକାର ଯେନ୍ ବଜେଟ୍ ଆସୁଛି, ସେ ବଜେଟ୍ର ବି ଖର୍ଚ୍ଚ ନାହିଁ ହେଇପାରେ। ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ହେଲା କି ଫରେଷ୍ଟ କ୍ଲିୟରେନ୍ସ ପ୍ରୋବ୍ଲେମ୍ ହେଲା କିମ୍ବା ବଜେଟରୀ ଏଲୋକେସନ୍କୁ ଖର୍ଚ୍ଚ କରବାର ସମସ୍ୟା ହେଲା, ଏସବୁ ସମସ୍ୟା ଭିତରେ ଇ ରେଲ୍ ପ୍ରୋଜେକ୍ଟଟା ହିଁ ତାମାନେ ବହୁତ ଆସ୍ତେ ଆସ୍ତେ ଗତି କରୁଛି। ଲୋକମାନେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲା, ଆଜି ତିନିଟା ଜିଲ୍ଲା ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ କମିଟି ଗଠନ ହେଇଛି, ସଂଘର୍ଷ ସମିତି ଗଠନ ହେଇଛି ଏବଂ ତିନି ଜିଲ୍ଲା ଆଗକୁ ମିଶିକିରି ୟାକୁ ଆନ୍ଦୋଳନ କରିକି ତାମାନେ ଏଇ ଦାବିକୁ ସରକାରଙ୍କୁ ଜଣାବାର୍ ଲାଗି ଚାହୁଁଛନ୍ତି ଯେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରାଯାଉ ଏବଂ ଗୋଟେ ଅଦ୍ୟାବଧି ସମୟ ମଧ୍ୟରେ ହିଁ ତାର ପ୍ରକଳ୍ପ ସମାପ୍ତ ହେଉ। ଏଇ ପ୍ରକାର ଆଶା ଓ ଆକାଂକ୍ଷା ରଖିକିରି ଏଇ ତିନି ଜିଲ୍ଲାର ଲୋକମାନେ ଏକଜୁଟ ହେଇଛନ୍। ଆଜି ତାର ପ୍ରସ୍ତୁତି ବୈଠକ, ଆସନ୍ତାକାଲି 11 ତାରିଖରେ ତିନି ଜିଲ୍ଲାର ବୈଠକ ଅଛି। ସେଥିରେ ତାମାନେ ଆମର ନେକ୍ସଟ ରୋଡ଼ମ୍ୟାପ୍ ତାମାନେ ସମ୍ପୂର୍ଣ୍ଣ ହେବା ଏବଂ ସେ ଅନୁଯାୟୀ ଆମେ ଆଗକୁ ତାମାନେ ଆମର ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରିକିରି ଆଗକୁ ବଲାଙ୍ଗୀରବାସୀ ନିହାତି ଭାବରେ ଏଇ ପ୍ରକଳ୍ପ ଲାଗି ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେଇସାରିଛୁ।
ବଲାଙ୍ଗୀର ରେଲ ଲାଇନ୍ ଯେନ୍ ଆକାରରେ ଯାଉଛେ, ଆର୍ ବୋଧେ 10 ବର୍ଷ ତକ୍ ନଜର ନେଇ ପଡ଼ି ହେବା ଯେ ଏଇ ଟ୍ରେନ୍ରେ ବସିକିରି ଆମେ ଭୁବନେଶ୍ୱର ତକ୍ ଯାଇପାରମା ବୋଲି।